ପାଣ୍ଡିଆନଙ୍କର ସେଇ ମାଟିଆ ପ୍ୟାଣ୍ଟ, ସେଇ ଧଳା ସାର୍ଟ, ସେଇ ଚପଲ ପିନ୍ଧି ନବୀନ ନିବାସରେ ପାଣ୍ଡିଆନ। ସମାନ ଅନ୍ଦାଜରେ ବସିବା, ସମାନ ଅନ୍ଦାଜରେ ଫଟୋ ପୋଜ୍ ମଧ୍ୟ। ନବୀନ ନିବାସରେ ପାଣ୍ଡିଆନଙ୍କୁ ଦେଖି ଛାନିଆ ହେଲେଣି ବବି ଶ୍ରୀମୟୀ। ପୁଣି ମାର୍କେଟକୁ ଫେରିଛନ୍ତି ଭିକେ ପାଣ୍ଡିଆନ। ସାମାଜିକ ଉତ୍ସବରେ ତାଙ୍କୁ ଦେଖିବାକୁ ମିଳୁଥିବା ବେଳେ ଖୁବ୍ ଶୀଘ୍ର ମେନ୍ଷ୍ଟ୍ରିମ୍ ପଲିଟିକ୍ସକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଜେଡି ହାରିବା ପରେ ସକ୍ରିୟ ରାଜନୀତିରୁ ସେ ସନ୍ନ୍ୟାସ ଘୋଷଣା କରିଥିବା ପାଣ୍ଡିଆନ ନିର୍ବାଚନର 3 ମାସ ପରେ ବାହାରକୁ ବାହାରିଛନ୍ତି, ଯାହା ଖାଲି ବିଜେଡି କର୍ମୀଙ୍କୁ ଉତ୍ସାହିତ କରିନାହିଁ, ବରଂ ବିଜେପି ପାଇଁ ସୃଷ୍ଟି କରୁଛି ନୂଆ ଚ୍ୟାଲେଞ୍ଜ। ତେବେ ନିକଟରେ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ଝିଅ ନିର୍ବନ୍ଧରେ ଯୋଗ ଦେଇଥିବା ପାଣ୍ଡିଆନଙ୍କ ଫଟୋ ଏବେ ଭାଇରାଲ ହେଉଛି। ତେବେ ବିଜେଡି ଝିଅଙ୍କ ନିର୍ବନ୍ଧରେ କେହି ଅତିଥି ହେବାକୁ ମନା କରୁନାହାନ୍ତି, କିନ୍ତୁ ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ନିର୍ବନ୍ଧରେ ପହଞ୍ଚିବା ସାମାନ୍ୟ ଅସହଜ ଲାଗୁଛି। ତେବେ ଏହି ରାଜନୈତିକ ଦିବସର ସୂତ୍ରପାତ ହୋଇଥିଲା ନିର୍ବାଚନ ପୂର୍ବରୁ, ଯେତେବେଳେ ବଡ଼ ଦାଣ୍ଡରେ ସଞ୍ଜୟ ଛାତି ପିଟି ପାଣ୍ଡିଆନଙ୍କ ନାଁ ନ ନେଇ ବର୍ଷିଥିଲେ। ଏହାପରେ ଯଦିଓ ବ୍ରହ୍ମଗିରିକୁ କୋଟି କୋଟି ଟଙ୍କାର ଅନୁଦାନ ଦେଇ ଓ ସଞ୍ଜୟଙ୍କୁ ସତ୍ୟବାଦୀ ସିଟ୍ ଗିଫ୍ଟ କରି ପାଣ୍ଡିଆନ ସଞ୍ଜୟ ଉପରେ ତାଲା ପକାଇଥିଲେ, କିନ୍ତୁ ପାଣ୍ଡିଆନ ସନ୍ନ୍ୟାସ ନେବା ପରେ ସଞ୍ଜୟଙ୍କ ସହ ଏମିତି କି ଭାବ ଥିଲା ଯେ ସଞ୍ଜୟଙ୍କ ଝିଅ ନିର୍ବନ୍ଧରେ ପାଣ୍ଡିଆନ ପହଞ୍ଚିଲେ, ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ତେବେ ସେହିଭଳି ଆଉ ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ପାଣ୍ଡିଆନଙ୍କ ସହ ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ପାଖରେ ଚାନ୍ଦବାଲି ବିଧାୟକ ବାପି ରାୟ, ପୁରୀ ବରିଷ୍ଠ ଦୈତାପତି ଉପସ୍ଥିତ ଅଛନ୍ତି। ସେମାନଙ୍କ ସହ ପାଣ୍ଡିଆନ ବସିବା ଅନ୍ଦାଜ ଦେଖିଲେ ଯେ କେହି ଜାଣିପାରିବ, ପାଣ୍ଡିଆନ ଦଳରେ କାଲି ଯେମିତି ଶକ୍ତିଶାଳୀ ଥିଲେ, ଆଜି ବି ସେମିତି ଅଛନ୍ତି। ମାନେ ରାଜନୀତି ଛାଡ଼ିବା କଥା କହିଥିଲେ ବି ପାଣ୍ଡିଆନ ଏବେ ବି ବିଜେଡିର active captain. Bureau report, RRS 24 news.